କଳିଙ୍ଗର ବଡ଼ ଭାଇ କାଞ୍ଚିକର ଶୁଣି ଖୁସି ହେଲି। କଳିଙ୍ଗ ବାସର ଘରୁ ଛାଡ଼ି ଚାଲିଗଲା। ଯିବନି କେମିତି? ପରିସ୍ଥିତିରେ ପଡ଼ି ସେ ସିନା ବେଦୀରେ ବସିଥିଲା, ହେଲେ ତମ ସହିତ କେବେ ସଂସାର କରିପାରିବନି, କାହିଁକି ନା ଏପର୍ଯ୍ୟନ୍ତ ସେ ଭୁଲି ପାରୁନି ସୁଲଗ୍ନାକୁ।
ଠିକ କହିଲ, ଠିକ କହିଲ। ସୁଲଗ୍ନା ସହିତ ତାଙ୍କ ସମ୍ପର୍କ ଜାଣିଲା ପରେ ମୋର ବି ତାଙ୍କ ସାଙ୍ଗେ ସଂସାର କରିବାର ଇଚ୍ଛା ନାହିଁ। କିନ୍ତୁ ଏ ଘରର ବୋହୂ ହବାର ଷ୍ଟାମ୍ପ ଯେତେବେଳେ ମୋ ଦେହରେ ଲାଗିଯାଇଛି, ମୁଁ ମରିବା ଯାଏଁ ଏଇଠି ରହିବି।
ମାନେ?
ଆରେ, ଚୌଧୁରୀ ପରିବାରର ବଂଶ, ବୁନିୟାଦି, ଆଭିଜାତ ଆଉ ପରମ୍ପରା ଏ ବିଷୟରେ ଯୋଉ ଝିଅମାନେ ଜାଣିଛନ୍ତି, ସମସ୍ତେ ଏ ଘରର ବୋହୂ ହବାକୁ ଚାହାନ୍ତି। ସାନ ବୋହୂ ହବାର ସୁଯୋଗଟା ଯେତେବେଳେ ହାତ ଛଡା ହେଇଗଲା, ଭାବୁଛି ଏ ଘରର ବଡ ବୋହୂ ହେବି।
What?
ଅବଶ୍ୟ ଅବଶ୍ୟ, ସେଇଟା ତମ ଉପରେ ନିର୍ଭର କରୁଛି। ଦେଖୁନା, ସବୁ କିଛି ଅଛି। ଦୂର ଦେଶରେ ହୋମ ନଡ଼ିଆ ଅଛି, କ୍ଷୀର ଅଛି, ଆଉ ବାସର ସେଜର ରଜନୀଗନ୍ଧା ମାନେ ସତରେ ବହୁତ ସୁନ୍ଦର। ସତେ ଯେମିତି ଆମକୁ ପାଖକୁ ଡାକୁଛନ୍ତି। ଇଚ୍ଛା ହଉଛି ଭାଇ ବୋଉର ଓଢ଼ଣା କାଢିଦେଇ ତମକୁ ସ୍ୱାମୀ ବୋଲି ଡାକନ୍ତି, ଆଉ ସର୍ବପ୍ରଥମେ ତମକୁ ପ୍ରଣାମ କରନ୍ତି, ସ୍ୱାମୀ।
ହଁ।
କୋଉ ଋଷି ଲେଖିଦେଲା ଏମିତିକା ରାମାୟଣ, ପଢିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। ଜଣକର ଶଙ୍ଖା, ଜଣକ ସିନ୍ଦୁର, ଜଣେ ଆପଣାର, ଜଣେ ସାତ ପର। ମଝିରେ ଜଳୁଛି, ମଝିରେ ଜଳୁଛି ଏଠି ସୀତାର ଜୀବନ।
ତୁ କଳିଙ୍ଗର ସ୍ତ୍ରୀ ଆମ ଘରକୁ ଆସିଛୁ?
ନାଇଁ ନାଇଁ, ମୁଁ ହଉଛି ଦୁର୍ଗା, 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 ଦୁର୍ଗା।
ନା ନା, ତୁ ଦୀପାଳି, ଦୀପାଳି।
ଏଇ ଏ ଦୀପାଳିଟା କିଏ? ତମର ତା ସାଙ୍ଗେ କି ସମ୍ପର୍କ? ଆଉ ଏଇ ଦୀପାଳି ମଇଳା କେମିତି?
ନାଇଁ ନାଇଁ, ଦୀପାଳି ମରିନି, ଦୀପାଳି ବଞ୍ଚିଛି।
ବଞ୍ଚିଛି ନା?
ସେଇ
ଏଇ ଶୁଣ, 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 ଶୁଣ ରେ, ଦୀପାଳି ବଞ୍ଚିଛି, ବଞ୍ଚିଛି। ଏଇ ଏଇ, ତମେ ମାନେ ବି ଶୁଣ ରେ, ଦୀପାଳି ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ଏଇଟା ପାଗଳି ହେଇଥିଲା କଣ?
ମୁଁ ହେଲି ପାଗିଳି ଆଉ ତମେ ହେଲ ପାଗଳ।
ନା ନା।
ଆସ।
ମୁଁ ପାଗଳ ନୁହେଁ।
ପାଗିଳି ପାଗଳ ବସିକି ଗପ ହବା।
ଏ,
କାହିଁକି ଏତେ ଛିଟକୁଛ ମ? ଆଜି ପରା ଆମର ବାସର ରାତି।
ହଁ।
ଆସିବ ବର ମୋର, ହୋଇବ ବାହାଘର, ଆଉ ତାପରେ ବାସର ରାତି।
ଏ,
ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ।